ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣଙ୍କ ପାଇଁ ଆଜି ହେଉଛି ମୋଡ଼ାଲର ପାର୍ଟ 2। ଅଲରେଡ଼ି ମୋଡ଼ାଲ୍ସରେ ଆପଣଙ୍କ ପାଇଁ ପାର୍ଟ 1 ଅଲରେଡ଼ି ଭିଡ଼ିଓ ବନେଇଥିଲି, ବହୁତ ଭଲ ପାଇବା ମିଳିଲା, ବହୁତ କମେଣ୍ଟ ଆସିଛି। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଏଇ ଭଲ ପାଇବା, ସେଇ ଭଲ ପାଇବା ଏଇ ଭିଡ଼ିଓଟାରେ ବି ଦେବେ। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଉ ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ କହି ରଖୁଛି, ଏଇଟା କମ୍ପ୍ଲିଟ୍ କରିଦେବା ମୋଡ଼ାଲ୍ସ। ତା ଲାଷ୍ଟକୁ ଅଛି 20 ଏବଭ କୋଶ୍ଚିନ୍ ଅଛି, ଯେଉଁଟାକି ଆପଣ ନିଜେ କରିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଫାଷ୍ଟ ମୁଁ କାଲି ଆପଣଙ୍କୁ ଯେଉଁ କହିଥିଲି ମୋଡ଼ାଲ୍ସ ବିଷୟରେ, ମୋଡ଼ାଲ୍ସର ଯେଉଁ ତାର ଇଣ୍ଟ୍ରୋଡକ୍ସନ୍, ଯେଉଁମାନେ ଫାଷ୍ଟ ଦେଖିନାହାନ୍ତି ସେଇଟା ବି ଦେଖିଦିଅନ୍ତୁ। ତଥାପି ଆଉ ଟିକେ କହି ରଖୁଛି, ମୋଡ଼ାଲ୍ସ ମାନେ କ'ଣ? ମୋଡ଼ାଲ୍ ହେଲା ଗୋଟେ ମୁଡ଼୍ ବା ମନର କଥା, ଓକେ, ଯେଉଁଟାକୁ ମୋଡ଼ାଲ୍ସ କୁହାଯାଏ। ଯେମିତିକି ହେଉଛି ମାନେ ଯେଉଁଟା ଓଡ଼ିଆରେ କୁହନ୍ତି, ସେଇଟା ହେଲା ମୋଡ଼ାଲ୍ସ, ମାନେ ମୁଡ଼୍କୁ ନେଇକି ମୋଡ଼ାଲ୍ସ, ଓକେ। କେଉଁ ମୁଡ଼୍ରେ ତୁମେ ଗୋଟେ ସେଣ୍ଟେନ୍ସ କହୁଛ, ସେଇଥି ସେତେବେଳେ ମୋଡ଼ାଲ୍ସ ହିଁ ୟୁଜ୍ କରାହେବ। ମୋଡ଼ାଲ୍ ଯେମିତି ଆପଣମାନେ ଜାଣିଛନ୍ତି, can, could, shall, should, okay, ଆଉ will, would, must, ought to, okay. So ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ କ'ଣ ନା ମୋଡ଼ାଲ୍ସ। ଠିକ୍ ଅଛି, ଦେଖ, ତାମାନେ ଦେଖ, "I can do it", ତାମାନେ ମୁଁ ଏହାକୁ କରିପାରିବି। କେଉଁ ମୁଡ଼୍ରେ କହୁଛ ନା ମୋର ପୁରା ଫୁଲ୍ ଜୋସ୍ ଅଛି, ମୁଁ ଏଇଟାକୁ କରିପାରିବି। "I can't do ଇଟ୍", ମାନେ ମୁଁ କରିପାରିବିନି। ତାହେଲେ ତୁମ ମୁଡ଼୍ କ'ଣ ନା ଏଇଟା ମୁଁ ମାନେ ତୁମକୁ ଡର ଲାଗୁଛି, ହଁ, ମୁଁ ଏଇଟା କରିପାରିବିନି। "You must do", okay, ତୁମେ ନିଶ୍ଚିତ କର ଏହାକୁ, ଓକେ। ତାମାନେ ତୁମ ମୁଡ଼୍ କ'ଣ ସେତେବେଳେ ତାକୁ କହୁଛ ଯେ ତୁମେ ଜବରଦସ୍ତି ଏଇଟାକୁ କରିବାକୁ ପଡ଼ିବ, you must, okay. So ସେଇଥିପାଇଁ ମୋଡ଼ାଲ୍ସଟା କ'ଣ ନା ଗୋଟେ ମୁଡ଼୍ ବା ମନର ଭାବନା। ସୋ ସେଇଟାକୁ କୁହାଯାଏ ମୋଡ଼ାଲ୍ସ। ମୋଡ଼ାଲ୍ସ ଗୁଡ଼ା ଏଗୁଡ଼ା, ଓକେ। ଆଉ ଗୋଟେ ଦେଖ, ମୋଡ଼ାଲ୍ସ କେଉଁଠି ବସେ ନା ମୋଡ଼ାଲ୍ସଟା ସବୁବେଳେ ଯେତିକି ବି ମୋଡ଼ାଲ୍ସ ଅଛନ୍ତି ସବୁ ହେଉଛି କ'ଣ ନା ଅକ୍ଜିଲାରୀ ଭର୍ବ ବା ହେଲ୍ପିଂ ଭର୍ବ, ଓକେ। ଭର୍ବ ବେଳେ ମୁଁ ପଢ଼େଇଥିଲି ଅକ୍ଜିଲାରୀ ଭର୍ବ କ'ଣ ଆଉ ହେଲ୍ପିଂ ଭର୍ବ, ତା ମାନେ ହେଲା ହେଲ୍ପିଂ ଭର୍ବ, ଠିକ୍ ଅଛି। କିନ୍ତୁ ଆପଣମାନଙ୍କୁ ତାପରେ ହେଉଛି କ'ଣ କହିଥିଲି ନା ଯେଉଁଟା ହେଉଛି ମେନ୍ ଭାର୍ବ କହିଥିଲି, ହେଲ୍ପିଂ ଭାର୍ବ ସବୁ କହିଥିଲି, ଠିକ୍ ଅଛି। ଦେଖ, ଏଇ ଯେଉଁ ମୋଡ଼ାଲ୍ ଗୁଡ଼ା ସବୁ ଅକ୍ଜିଲାରୀ ଭାର୍ବ ଭାବରେ ହିଁ ୟୁଜ୍ କରାଯାଏ, ଠିକ୍ ଅଛି। କ'ଣ ଅକ୍ଜିଲାରୀ ଭାର୍ବ ବା ହେଲ୍ପିଂ ଭାର୍ବ ନା ଦେଖ, ସପୋଜ୍ ଏଇନେ ଗୋଟେ ଏକ୍ଜାମ୍ପଲ୍ ଦେବା, He will write, I will write a letter, okay. ତେଣୁ ରାଇଟ୍ଟା ଏଠି କ'ଣ? ରାଇଟ୍ଟା ହେଲା ଗୋଟେ ଭର୍ବ, ଠିକ୍ ଅଛି। ତେଣୁ "I will write a letter", ତେଣୁ ୱିଲ୍ଟା ହେଉଛି କ'ଣ ନା ଏଇଟା ହେଲା ଗୋଟେ ଅକ୍ଜିଲାରୀ ଭାର୍ବ, ଠିକ୍ ଅଛି। ତେଣୁ ୱିଲ୍ଟା ହେଲା ଗୋଟେ ମୋଡ଼ାଲ୍। ତେଣୁ ତା ମାନେ ନୁହେଁ ଯେ ସବୁ ଅକ୍ଜିଲାରୀ ଭାର୍ବ ଗୁଡ଼ା ମୋଡ଼ାଲ୍, କିନ୍ତୁ ସବୁ ମୋଡ଼ାଲ୍ ଗୁଡ଼ା ହେଉଛି ଅକ୍ଜିଲାରୀ ଭାର୍ବ, କେବଳ ଦୁଇଟାକୁ ଛାଡ଼ିଦେଲେ, ଗୋଟେ ହେଉଛି ନିଡ଼୍ ଆଉ ଗୋଟେ ହେଉଛି ଡେୟାରକୁ ଛାଡ଼ିଦେଲେ ଆଉ ସବୁ ହେଉଛି କ'ଣ ନା ଏଗୁଡ଼ା ସବୁ ହେଉଛି ଅକ୍ଜିଲାରୀ ଭାର୍ବ, ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, "We should help poor." ହେଲ୍ପଟା ହେଲା କ'ଣ? ଗୋଟେ ଭର୍ବ ବା କ୍ରିୟା। କ୍ରିୟା କ'ଣ? ଯିଏ କାର୍ଯ୍ୟ ସାଧନ କରେ ତାକୁ କୁହାଯାଏ କ୍ରିୟା, ଠିକ୍ ଅଛି। ଏଟା ହେଉଛି ମେନ୍ ଭାର୍ବ, ହେଲ୍ପଟା ହେଲା ମେନ୍ ଭାର୍ବ। ତେଣୁ we should, ସୁଡ଼୍ଟା ହେଉଛି କ'ଣ ନା ହେଲ୍ପିଂ ଭାର୍ବ ବା ଅକ୍ଜିଲାରୀ ଭର୍ବ, ମାନେ ଆକୁ ହେଲ୍ପ କରୁଛି, ଠିକ୍ ଅଛି। ତେଣୁ ଏଇଟା ହେଉଛି ଗୋଟେ ମୋଡ଼ାଲ୍। ସୋ ଫ୍ରେଣ୍ଡସ୍, ଇଏ ହେଉଛି ସବୁବେଳେ ମନେ ରଖିଥାନ୍ତୁ, ଯେତିକି ମୋଡ଼ାଲ୍ ସବୁ ହେଉଛି ଅକ୍ଜିଲାରୀ ଭାର୍ବ, କେବଳ ଦୁଇଟାକୁ ଛାଡ଼ିଦେଲେ ଆଉ ସବୁ ମୋଡ଼ାଲ୍ ଗୁଡ଼ାକ ହିଁ କ'ଣ ନା ସବୁ ମୋଡ଼ାଲ୍ ଯେତେବେଳେ ବି ବସିଥିବ, ଓକେ, ଏଇଟା ଧର ୱିଲ୍ ହଉ, ସୁଡ଼୍ ହଉ, ଏଇ ଯେଉଁ ମୋଡ଼ାଲ୍ ଗୁଡ଼ା ଯେତେବେଳେ ବି ବସିଥିବ, ଭର୍ବରେ କ'ଣ ନା ଫାଷ୍ଟ ଯେଉଁ ଷ୍ଟେଜ୍ରେ ଥିବ, ଓକେ, ଭର୍ବର ଫାଷ୍ଟ ଫର୍ମରେ ଥିବ, ଠିକ୍ ଅଛି। ଭର୍ବର ଫାଷ୍ଟ ଫର୍ମ କ'ଣ? ଧର suppose write, write, wrote, written. ଏଇଟା ହେଉଛି ଆପଣ ଜାଣିଥିବେ ଭର୍ବର ଫାଷ୍ଟ ଫର୍ମ କ'ଣ ନା ହେଲା ରାଇଟ୍, ରୋଟ୍, ରିଟିନ୍, ଏମିତି ସବୁ, do, did, done, okay, go, went, gone. ତେଣୁ ଗୋଟା ହେଲା ଫାଷ୍ଟ ଫର୍ମ, ୱେଣ୍ଟ ହେଲା ସେକେଣ୍ଡ, ଗନ୍ଟା ହେଲା ଥାର୍ଡ଼, ଠିକ୍ ଅଛି। ତ ସେଇଥିପାଇଁ ସବୁବେଳେ ଜାଣିଥିବେ, ମୋଡ଼ାଲ୍ ଯେତେବେଳେ ବସିଥିବ ସେତେବେଳେ ଭର୍ବରେ ଫାଷ୍ଟ ଫର୍ମ ହେବ। ତାମାନେ "I will write a letter", I will writing ହେବନି କି I will rote ହେବନି କି I will written ହେବନି, କିଛି ବି ହେବନି। ସବୁବେଳେ ଏଇଟା ମନେ ରଖନ୍ତୁ। ଏଇ ଯେଉଁ ଆଗକୁ ଯେତେବେଳେ ଆମେ ଯେଉଁ ପଢ଼ିବା, ଆମେ ଯେଉଁ କ'ଣ ନା ଯେଉଁଟା ଭୁଲ ରହୁଛି, okay, find out the spot the error, okay, find out the incorrect, ସେତେବେଳେ ମୁଁ ପୁରା ଡିଟେଲ୍ସ ଏଗୁଡ଼ାକୁ ହିଁ ସବୁ ସେତେବେଳେ ପଢ଼ିବ। ଏବେ ଯଦି ବେଶୀ କ୍ଲିୟର୍ ନ ହେବ, ଆଗକୁ କିଛି ବୁଝିପାରିବେନି, ଓକେ। ତେଣୁ ଏଇଠି ଦେଖ ଯେ ଯେଉଁଟା ବି ମୋଡ଼ାଲ୍ ବସୁଛି, ତା ପାଖରେ ଏଇ ଯେଉଁ ଭର୍ବ ଯେଉଁ ଫର୍ମ, ଭର୍ବ ଫର୍ମ ସବୁବେଳେ ଫାଷ୍ଟ ଫର୍ମ ହିଁ ରହିବ, ଓକେ। ରାଇଟ୍ ହିଁ ରହିବ, ରିଟିନ୍ ହେବନି କି ରୋଟ୍ ହେବନି କି କିଛି ବି ହେବନି, ଓକେ। ତେଣୁ ରାଇଟ୍ ହେଲା ଫାଷ୍ଟ ଫର୍ମ। ଠିକ୍ ସେମିତି "We should help", okay, we should ବସିଛି, ଗୋଟେ ମୋଡ଼ାଲ୍ ବସିଛି, ତେଣୁ ହେଲ୍ପ ହିଁ ବସିବ, ହେଲ୍ପଡ଼ ହେବନି କି ମାନେ ପାଷ୍ଟ କିଛି ହେବନି, ଓକେ। ତେଣୁ ଫାଷ୍ଟ ଫର୍ମ ରହିବ। ବୁଝିପାରିଲେ? କ୍ଲିଅର୍? ଏଇ କଥାଟାକୁ ସବୁବେଳେ ମନେ ରଖିଥାନ୍ତୁ, ଠିକ୍ ଅଛି। ଆସନ୍ତୁ ଦେଖିବା ଆଗକୁ, ଆମେ ଯେଉଁ କାଲି ଯେଉଁ ପଢ଼େଇ ଦେଇଥିଲି, ତଥାପି ଟିକେ କହି ରଖୁଛି, ତାପରେ ଆଗକୁ ବଢ଼ିବା। କାଲି ମୁଁ ଆପଣଙ୍କୁ ପଢ଼େଇଥିଲି ମେ, can, could, ଏଗୁଡ଼ା ସବୁ ପଢ଼େଇଥିଲି, ତଥାପି ଟିକେ କହି ରଖୁଛି। ମେଟା ସବୁବେଳେ କେଉଁଠି ବସେ ନା ଯେତେବେଳେ ଫର୍ମାଲ୍ ମ୍ୟାନର୍ରେ ବସିବ।
କ୍ୟାନ୍ଟା ବସିବ ଇନଫର୍ମାଲ୍ ମ୍ୟାନର୍ରେ। ଓକେ, ଇନଫର୍ମାଲ୍ ମାନେ ଯେଉଁ ଫ୍ରେଣ୍ଡମାନଙ୍କୁ ସପୋଜ୍ ଯେତେବେଳେ ୟୁଜ୍ କରୁଥିବ, ସେତେବେଳେ କ୍ୟାନ୍ ବସେଇଦେବ। କେତେବେଳେ କେସ୍ରେ ନା ପରମିସନ୍। ଦେଖ, ଇଏ ପରମିସନ୍ ହେଉଛି ମେ ଜାଗାରେ ବି ବସିପାରିବ। ଓକେ, ଏ ପରମିସନ୍ଟା can ବି ବସିପାରିବ। ଧର ସପୋଜ୍ ମୁଁ ଯେଉଁ କହିଥିଲି, "May I go out, sir?" ମୁଁ ବାହାରକୁ ଯିବି ସାର୍, ଟଏଲେଟ୍ ଲାଗୁଛି, ମୁଁ ବାହାରକୁ ଯିବି। ସୋ ସେତେବେଳେ ପରମିସନ୍ ମାଗୁଛ, ସେଇଟା ହେଉଛି ଫର୍ମାଲ୍। ତୁମେ ମାନେ ଗୁରୁଜନଙ୍କୁ ପଚାରୁଛ କି ଜଣେ ସିନିୟରକୁ ପଚାରୁଛ କି ଜଣେ ସାର୍କୁ ପଚାରୁଛ, ସୋ ସେଇଥିପାଇଁ ପରମିସନ୍ ସେଇ କେସ୍ରେ ମେ ବସିବ। କିନ୍ତୁ ଯଦି ଫ୍ରେଣ୍ଡକୁ ପଚାରୁଥିବ, okay, "Can I go out?" ତୁମେ ଫ୍ରେଣ୍ଡ ପାଖରେ ଯଦି ବସୁଛ, ତାହେଲେ ମେ ବସେଇବନି। ମେଟା ହେଲେ ବେଶୀ ତାକୁ ରେସପେକ୍ଟ ହେଇଯିବ। ଓକେ, ଫ୍ରେଣ୍ଡକୁ କ'ଣ ରେସପେକ୍ଟ ଦିଅ? ଫ୍ରେଣ୍ଡକୁ ରେସପେକ୍ଟ ଦିଅନି। ସୋ ସେଥିପାଇଁ ଏଇଟା can ବସିବ। ଓକେ, ଠିକ୍ ଅଛି। ତାପରେ ଏଇଟା ହେଉଛି ପସିବିଲିଟି। ପସିବିଲିଟି କ'ଣ ନା, ଧର suppose it may be raining, okay, ଏବେ ରେନ୍ ହେଇପାରେ, ଓକେ, ବା ଏବେ ରେନ୍ ହେଉଛି କି? ସୋ ସେତେବେଳେ ମେ କେସ୍ରେ କ'ଣ ହେବ ନା ଯେଉଁଟା possibility, okay, today it may be rain, okay. ତାମାନେ କ'ଣ ନା ଯେତେବେଳେ ରେନ୍ ଧର ହେବାର ଅଛି, ସେତେବେଳେ ପସିବିଲିଟି ଦେଖାଯାଉଛି, ସେତେବେଳେ କ'ଣ ଦେଖା ବସିବ ନା ମେ ବସିବ। ୱିଶ୍ ଆଉ blessing, "May God bless you", okay. So ସେଇ କେସ୍ରେ ଯେତେବେଳେ ବ୍ଲେସିଂ ଦେଉଛି, ସେତେବେଳେ ମେ ବସିବ। କ୍ୟାନ୍ଟା କ'ଣ ନା capacity, I can do it, ମୁଁ କରିପାରିବି। ସେଇଟା ହେଉଛି ଗୋଟେ ସବୁ ମୁଁ ପଢ଼େଇଥିଲି। ଓକେ, ତଥାପି ଟିକେ କହି ରଖିଲି। ତାପରେ କୁଡ଼୍ଟା ବି ବସେଇଛି। କୁଡ଼୍ଟା କେଉଁଠି ବସିବ ନା ପୋଲାଇଟ୍ ରିକ୍ୱେଷ୍ଟରେ, ଏବିଲିଟି ବେଳେ, ନ୍ୟାରେସନ୍ ବେଳେ। ଓକେ, ଏଇଟା ବି କାଲି କହିଥିଲି, ଯେଉଁମାନେ ଦେଖିନ ଏଟାକୁ ଦେଖିଦିଅ, ନହେଲେ ଭିଡ଼ିଓ ଲମ୍ବା ହେଇଯିବ। ଓକେ, ତାପରେ ଦେଖନ୍ତୁ, ଆଜି ଯେଉଁ ପାର୍ଟ 2ରେ ଆମେ ପଢ଼ିବା, ପୁରା କମ୍ପ୍ଲିଟ୍ କରିଦେବା। ଏ ଭିଡ଼ିଓଟିରେ ପୁରା ମୋଡ଼ାଲ୍ସ କମ୍ପ୍ଲିଟ୍ ହେବ ଆଉ ଲାଷ୍ଟକୁ କୋଶ୍ଚିନ୍ ଆନ୍ସର୍ କରିବା, ଯେଉଁଟାକି ଆପଣ ନିଜେ କରିବେ। ଓକେ, ଆସନ୍ତୁ ଦେଖିବା। ଫାଷ୍ଟ ହେଉଛି will ଆଉ ସାଲ୍। ଠିକ୍ ଅଛି, will, ସାଲ୍ ଯେଉଁଟା ହେଲେ ବେସିକ୍, ଯେଉଁଟା ଛୁଆଟି ବେଳେ ଯେତେବେଳେ ଆପଣମାନେ ପଢ଼ିଥିବେ, ସବୁ ଜାଣିଥିବେ। Will କେଉଁଠି ବସିବ ଆଉ ସାଲ୍ କେଉଁଠି ବସିବ? ଦେଖ, ସାଲ୍ କେଉଁଠି ବସେ ନା ସାଲ୍ ବସେ ଫାଷ୍ଟ ପର୍ସନ୍ ଯେତେବେଳେ ପ୍ରୋନାଉନ୍ ବସୁଥିବ, first person singular. Okay, first person କ'ଣ ନା ଦେଖ, ପ୍ରଥମ ପୁରୁଷ ଆଉ ଦ୍ୱିତୀୟ ପୁରୁଷ। ଓକେ, ଫାଷ୍ଟ ପର୍ସନ୍, ସେକେଣ୍ଡ ଆଉ ଥାର୍ଡ଼ ପର୍ସନ୍। ଦ୍ୱିତୀୟ ପୁରୁଷ ଅଛି, ତୃତୀୟ ପୁରୁଷ ଅଛି। ପ୍ରଥମ ପୁରୁଷ କିଏ ନା ମୁଁ ହେଲି ପ୍ରଥମ ପୁରୁଷ। ଓକେ, ପ୍ରଥମ ମାନେ ମୁଁ, ମୋ ହେଲା ଇମ୍ପୋର୍ଟାଣ୍ଟ। ସୋ ଆଇଟା ହେଉଛି କ'ଣ ନା ଇମ୍ପୋର୍ଟାଣ୍ଟ। ସୋ ସେଇଟା ହେଉଛି କ'ଣ ନା ସିଙ୍ଗୁଲାର କେସ୍ରେ। ଓକେ, ଯେତେବେଳେ ମାନେ you ହେବ, ସେତେବେଳେ ପ୍ଲୁରାଲ୍ କେସ୍ରେ, ମାନେ ବହୁତ ଲୋକ। ମାନେ ମୁଁ ହେଲି କ'ଣ ମାନେ ଜଣେ, ଆମ୍ଭେ ହେଇଗଲୁ ମାନେ ମୋତେ ବି ମିଶେଇକି ତା ସେଇଥିପାଇଁ ମୁଁ ଆମ୍ଭେଟା ହେଇଗଲା କ'ଣ ନା ବହୁ ବଚନ। ଓକେ, ଏକ ବଚନ ହେଉଛି I. Show ସେଇଥିପାଇଁ ସାଲ୍ଟା କେଉଁଠି ବସିବ? ଯେତେବେଳେ ଆଇ ଥିବ ଆଉ we ଥିବ, ଆଖି ମୁଜିକି କ'ଣ ବସିବ? ସାଲ୍ ବସିବ। କେଉଁ କେସ୍ରେ ନା ଫ୍ୟୁଚର୍ ଟେନ୍ସରେ। ଓକେ, ଧର ସପୋଜ୍ ମୁଁ ଏଇନେ ଯିବି, I shall go, ଠିକ୍ ଅଛି। ସୋ ସେତେବେଳେ ଆଇ ପାଖରେ କ'ଣ ବସିବ ନା ବସିବ ହେଉଛି ସାଲ୍ ବସିବ, we ପାଖରେ ସାଲ୍ ବସିବ। ଏଇଟାକୁ କୁହାଯାଏ ଫାଷ୍ଟ ପର୍ସନ୍। ଠିକ୍ ଅଛି। ଆଉ ଦେଖ, ଏ ଯେଉଁ ସାଲ୍ଟା କ'ଣ ନା ସାଲ୍ଟା ଯେତେବେଳେ ଫର୍ମାଲ୍ ଷ୍ଟେଟମେଣ୍ଟ ରହୁଥିବ, ତାମାନେ ତୁମେ ଜଣକୁ ବହୁତ ରେସପେକ୍ଟ ଦେଉଥିବ କି ଓବ୍ଲିଗେସନ୍ ଦେଉଥିବ କି ମାନେ ତୁମେ ଯେତେବେଳେ ଗୋଟେ ଆପ୍ଲିକେସନ୍ ଲେଖୁଥିବ, ଯେତେବେଳେ ଛୁଟି ନେବା ପାଇଁ, ଓକେ, ସୋ ସେତେବେଳେ ଦେଖିବ ସାଲ୍ ପୁରା ୟୁଜ୍ କରାହେଉଥିବ। ଓକେ, ତାମାନେ କ'ଣ ନା ଯେତେବେଳେ ଫର୍ମାଲ୍ ଷ୍ଟେଟମେଣ୍ଟ ସବୁ ୟୁଜ୍ କରୁଥିବ, ସେତେବେଳେ ହିଁ ସାଲ୍ ବସେ। ଓକେ, ଆଉ ସାଲ୍ଟା ହେଉଛି କେଉଁଠି ବସେ ନା କୋଶ୍ଚିନ୍ ଫର୍ମରେ ବସେ। ଓକେ, ଯେତେବେଳେ କୋଶ୍ଚିନ୍ ପଚାରୁଥିବ, ସେତେବେଳେ ବି ସାଲ୍ ବସେ। ଠିକ୍ ଅଛି, ତେଣୁ ଏଇଟା ମନେ ରଖନ୍ତୁ। ତାପରେ will କେତେବେଳେ ବସିବ? ୱିଲ୍ଟା ବସିବ you ପାଖରେ ବସିବ, ହି ପାଖରେ, ସି ପାଖରେ, ଇଟ୍ ପାଖରେ, ଦେ ପାଖରେ। ଓକେ, ଏତେ କିଛି ମନେ ରଖିବା ଦରକାର ନାହିଁ। ଆଇ ଆଉ we ଛାଡ଼ିକି ଆଉ ଯେତିକି ବି ଅଛି, ସବୁ ପାଖରେ will ବସିବ। ଓକେ, ୱିଲ୍ଟା ମେନଲି କ'ଣ କେଉଁଠି ବସେ ନା ୱିଲ୍ଟା ମେନଲି ଆଫର୍ମେଟିଭ୍ ଆଉ ନେଗେଟିଭ୍ ସେଣ୍ଟେନ୍ସରେ ବସେ। ଓକେ, I won't go. ଠିକ୍ ଅଛି, ଯେତେବେଳେ ଦେଖ I shall go ହେବ, କିନ୍ତୁ ଯେତେବେଳେ ନେଗେଟିଭ୍ ପଳେଇ ଆସିବ, ମୁଁ ଯିବିନି, ତାହେଲେ ସେଇଠି ହେବ I won't go, will ନଟ୍ଟା ହେଇଯିବ, will not ହେଇଯିବ ବା ଓଣ୍ଟ ହେଇଯିବ, IWONT। ତା ମାନେ ଏଇଟା ନେଗେଟିଭ୍ କେସ୍ରେ, ମ୍ୟାକ୍ସିମମ୍ ନେଗେଟିଭ୍ କେସ୍। ଆଉ ଆଫର୍ମେଟିଭ୍ କେସ୍ରେ କ'ଣ ବସିବ? Will. କିନ୍ତୁ କୋଶ୍ଚିନ୍ ଯେତେବେଳେ ଲାଗୁଥିବ, ସେତେବେଳେ କ'ଣ ବସିବ? ସାଲ୍। ଏଇଟା ମନେ ରଖ ପୁରା ଟୋଟାଲ୍, ଆଉ କିଛି ଟେନସନ୍ ନାହିଁ। ଓକେ, ଆଜି ପୁରା କ୍ଲିଅର୍ ହେଲା କି ନାହିଁ କୁହ? ସାଲ୍ ଆଉ will ଏତିକି କ୍ଲିଅର୍ ହେଲା କି ନାହିଁ କୁହ? ସାଲ୍ will କେଉଁଠି ବସିବ? ୱିଲ୍ଟା କେଉଁଠି ବସିବ ନା ୱିଲ୍ଟା ବସିବ ସବୁବେଳେ ମନେ ରଖିଥିବ କ'ଣ ନା you, ହି, ସି, ଇଟ୍ ଏଇ କେସ୍ରେ ବସିବ। ସାଲ୍ଟା ବସିବ କେଉଁଠି ନା ଆଇ ଆଉ we ପାଖରେ ବସିବ। ବୁଝିପାରିଲ? ଆଉ ଯେତେବେଳେ ସାଲ୍ଟା କେଉଁଠି ବସିବ ନା ଯେତେବେଳେ କୋଶ୍ଚିନ୍ ଥିବ, ଗୋଟେ କୋଶ୍ଚିନ୍ ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେଇଥିବ, ଯେତେବେଳେ କୋଶ୍ଚିନ୍ ମାର୍କ ଥିବ, ଦେଖିବ ମ୍ୟାକ୍ସିମମ୍ ସାଲ୍ ବସୁଥିବ। ଆପଣ ଗୋଟେ ବହି ଉଠେଇ ଦିଅନ୍ତୁ, ସେଇ ବହିରୁ ଦେଖନ୍ତୁ ମୁଁ ଯାହା ଯାହା କହୁଛି ଠିକ୍ ଅଛି କି ନାହିଁ। ଓକେ, ଯେକୌଣସି ଗୋଟେ ପାରାଗ୍ରାଫ ଦେଖନ୍ତୁ କି ନ୍ୟୁଜ୍ ପେପର୍ କଟ୍ଟେ ଦେଖନ୍ତୁ, ଠିକ୍ ଏଇଆ ହିଁ ହେଇଥିବ। ଓକେ, ଆଉ will କେଉଁଠି ବସିଥିବ ନା ଯେଉଁଟା ହେଉଛି ଆଫର୍ମେଟିଭ୍ ଆଉ ନେଗେଟିଭ୍ ସେଣ୍ଟେନ୍ସରେ। ଠିକ୍ ଅଛି, ବୁଝିପାରିଲେ? କ୍ଲିଅର୍? ଆଉ ୱିଲ୍ଟା କେଉଁଠି ବସିବ ନା you, he, she, it, they, ତାମାନେ I, we କି ଛାଡ଼ିଦେଲେ। ବୁଝିପାରିଲେ? କ୍ଲିଅର୍ ହେଲା will, ସାଲ୍? ତାପରେ ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ମେ ଆଉ can. Okay, May, can ମୁଁ ଅଲରେଡ଼ି ଏବେ କହିଲି। ଏଇଠି କାହିଁକି ଲେଖିଛି ଆଉ ଥରେ ନା ଏବେ ଦେଖ, ମେ ଆଉ କ୍ୟାନ୍ର ରିଲେସନ୍ ରହିଛି। ସୋ ସେଇଥିପାଇଁ ମୁଁ ଏଇଠି ଟିକେ ଲେଖିଦେଇଛି, ମେର ସବୁବେଳେ ପାଷ୍ଟ ଟେନ୍ସ ଯେତେବେଳେ ଲାଗୁଥିବ, ସେତେବେଳେ କ'ଣ ବସିବ ନା ମାଇଟ୍ ବସିବ। ଓକେ, କ୍ୟାନ୍ର ଯେତେବେଳେ ପାଷ୍ଟ ଟେନ୍ସ ଲାଗିବ, ସେତେବେଳେ could ବସିବ। ୱିଲ୍ର ଯେତେବେଳେ ପାଷ୍ଟ ଟେନ୍ସ ଲାଗିବ, ସେତେବେଳେ ଉଡ଼୍ ବସିବ। ସାଲ୍ରେ ଯେତେବେଳେ ପାଷ୍ଟ ଟେନ୍ସ ବସିବ, should ବସିବ। ଓକେ, ଖାଲି ପାଷ୍ଟ ଟେନ୍ସ ବସିଲେ ନୁହଁ, ତାର ଆହୁରି ବି ରୁଲ୍ ଅଛି, ଆସନ୍ତୁ ଦେଖିବା। ଠିକ୍ ଅଛି, ଦେଖନ୍ତୁ, ଫାଷ୍ଟ ହେଉଛି ମାଇଟ୍। ଦେଖ, ତାମାନେ ମାଇଟ୍ ଆମେ ଜାଣିଲେ ଯେ କ'ଣ, ଏବେ ମୁଁ କହିଲି ମେର ଯେତେବେଳେ ପାଷ୍ଟ ଟେନ୍ସ ଦେଇଥିବ, ସେତେବେଳେ ମାଇଟ୍ ବସିବ। କିନ୍ତୁ ମାଇଟ୍ ବି ଆହୁରି ଗୋଟେ ଜିନିଷରେ ବସେ, ଯେତେବେଳେ ପସିବିଲିଟିଟା କମ୍ ଥାଏ। ଓକେ, ତାମାନେ might is define to express doubt. ଗୋଟେ ଡାଉଟ୍ ଯେତେବେଳେ ପଚରା ହେଉଥିବ, ଓକେ, କି ନା ଯେତେବେଳେ ଗୋଟେ ଜିନିଷରେ ଯେତେବେଳେ ମାଇଟ୍ଟା ୟୁଜ୍ ହେଇଛି, ତାହେଲେ ଜାଣିବ ଯେ ଏଇ ଲୋକଟା ଯେଉଁ କଥାଟା କହୁଛି, ଏଟାକୁ ଡାଉଟ୍ କରିକି ହିଁ କଥା କହୁଛି। ସୋ ସେଇଥିପାଇଁ ସେଠି ମାଇଟ୍ ବସିଛି ବା ଲୋୟର ପସିବିଲିଟି ଥିବ। ଓକେ, ମାଇଟ୍ଟା ହେଲା ପାଷ୍ଟ ଫର୍ମ ଅଫ୍ ମେ। କିନ୍ତୁ ଏଇଟା ହେଉଛି କ'ଣ ନା ଏଇଟା ପ୍ରେଜେଣ୍ଟ ଫ୍ୟୁଚରରେ ବି ବସିବ ମାଇଟ୍ଟା। କିନ୍ତୁ ମନେ ରଖିଥିବ ସବୁବେଳେ past tense form of may। ଆଉ ତାର ତିନିଟା ଦେଖ, ମାଇଟ୍କୁ ମନେ ରଖିବା ପାଇଁ ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଡାଉଟ୍ ଥିବ, ସେତେବେଳେ ମାଇଟ୍ ବସିବ, କିମ୍ବା ତାର ପସିବିଲିଟିଟା ଲୋୟର ଥିବ। Okay, they might be going, ତାମାନେ ସେଇ ଲୋକମାନେ ଯାଉଛନ୍ତି। ତାମାନେ ସେ ଡାଉଟ୍ ଯେ ମୁଁ ଜାଣିନି ଯାଉଛନ୍ତି, ମାନେ ଖାଲି କହିଦେଲା ସେ ଯାଉଛନ୍ତି। ଓକେ, ତେଣୁ କିନ୍ତୁ କ'ଣ ନା ସିଏ ହେଉଛି ଡାଉଟ୍ର କହୁଛି। Okay, they might be going, ତାମାନେ ସେ ଲୋକ ଯାଉଛନ୍ତି, ଯାଉଥିବେ, ବୁଝିପାରୁଛ କି ନାହିଁ? ସୋ ସେଥିପାଇଁ ମାଇଟ୍ଟା ଯେଉଁଠି ବସିଥିବ, ସେଇଟା ଗୋଟେ ଡାଉଟ୍ ଥିବ କିମ୍ବା ଲୋୟର ପସିବିଲିଟି ଥିବ। ଆଉ ହେଲା ପାଷ୍ଟ ଫର୍ମରେ ବି ବସିପାରିବ, ମେର ପାଷ୍ଟ ଫର୍ମରେ ବସିପାରିବ। ଠିକ୍ ଅଛି, ଆଉ ଗୋଟେ ଫ୍ୟୁଚର୍ ଯେତେବେଳେ ପ୍ରେଜେଣ୍ଟ ହେଉ କି ଫ୍ୟୁଚର୍ରେ ଯେତେବେଳେ ହେବ, ସେତେବେଳେ ବି ବସିପାରିବ। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ, ଆମେ ଯେତେବେଳେ କୋଶ୍ଚିନ୍ ଦେଖିବେ, ମୁଁ ଆପଣଙ୍କୁ ପୁରା କ୍ଲିୟର୍ କରିଦେବି। ସୋ ସେମିତି could, ଏବେ କହିଲି କ୍ୟାନ୍ର ପାଷ୍ଟ ହେଲା could. କୁଡ଼୍ଟା ମୁଁ ଅଲରେଡ଼ି କହିଛି, ପୋଲାଇଟ୍ ରିକ୍ୱେଷ୍ଟ, ଏବିଲିଟି, ନାରେସନ୍ କାଲି କହିଛି। ଦେଖ, ତାପରେ ହେଉଛି should କେଉଁଠି ବସିବ? ଦେଖ, ସୁଡ଼୍ଟା କେଉଁଠି ବସେ? ସୁଡ଼୍ଟା ବସିବ କେଉଁଠି ନା ଯେତେବେଳେ ଡ୍ୟୁଟି ଆଉ ଫ୍ୟୁଚର୍ ଥିବ। ମାନେ ଡ୍ୟୁଟି କ'ଣ ନା should, you should go now, ତୁମେ ସାଙ୍ଗେ ସାଙ୍ଗେ ଏବେ ଯିବାର ଅଛି, କାହିଁକିନା ତୁମ ଭାଇ ଆକ୍ସିଡେଣ୍ଟରେ ପଡ଼ିଛି। You should go now, you should leave now, ତାମାନେ ତୁମେ ଜଲ୍ଦି ଯାଅ। ତାମାନେ ଏବେ ତୁମର 100% ଯିବାର ଅଛି, କାରଣ ତୁମର ଏଇଟା ଗୋଟେ ଡ୍ୟୁଟି। ଠିକ୍ ଅଛି, ଯେତେବେଳେ ଡ୍ୟୁଟି କେସ୍ ହେଉ କି ଜବରଦସ୍ତି, ମାନେ ତୁମେ ମାନେ କ'ଣ ତୁମର ଯିବା ଉଚିତ, ଉଚିତ କେସ୍ରେ should ବସିବ। ଓକେ, ଫ୍ୟୁଚର୍ କେସ୍ରେ ବି should ବସିବ, ବୁଝିପାରୁଛ କି ନାହିଁ? ତେଣୁ ଏଇଟା ମନେ ରଖିଥାନ୍ତୁ, should, could, Wood ଇଏ ସବୁ ବସେ ଏକା ଏକା। କିନ୍ତୁ ଦେଖ, କୁଡ଼୍ଟା ହେଉଛି କ'ଣ ନା ପସିବିଲିଟି କେସ୍ରେ ବସିଲା, ଉଡ଼୍ଟା ହେଉଛି ପସିବିଲିଟି ନୁହଁ। ସେମ୍ ଯେମିତି ମୁଁ କହିଲି ମେ ଆଉ ମାଇଟ୍, ସେମିତି ଉଡ଼୍ଟା ବି ଗୋଟେ ସର୍ଟନିଟି ବା ଜଷ୍ଟ ମେ ବି ହେଇପାରେ, ନ ହେଇପାରେ, ବୁଝିପାରୁଛ କି ନାହିଁ? ସୋ ସେଇଥିପାଇଁ ସେଇଟା ହେଉଛି ସର୍ଟନିଟି କେସ୍ରେ ବସେ ଉଡ଼୍। ସେମିତି ସୁଡ଼୍ଟା ହେଉଛି କ'ଣ ନା ଡ୍ୟୁଟି ଆଉ ଫ୍ୟୁଚର୍। ଓକେ, ତାମାନେ ଏଇଟାକୁ ମନେ ରଖିଥିବ ସବୁବେଳେ, should କେଉଁଠି ବସିବ ନା ଡ୍ୟୁଟି ବା ଫ୍ୟୁଚର୍। ଓକେ, ବୁଝିପାରିଲ କି ନାହିଁ? ତାମାନେ ସପୋଜ୍ ତୁମେ ଗୋଟେ ଜିନିଷଟା ଜଣକୁ କହୁଛ, ଏଇଟା ତୋର ଡ୍ୟୁଟି, ଏଇଟା କରିବାର ଅଛି। ଓକେ, ସୋ ସେଇ କେସ୍ରେ କ'ଣ ବସିବ ନା should ବସିବ। ଓକେ, ଫ୍ୟୁଚର୍ରେ ବି ତାମାନେ ଯେତେବେଳେ ଗୋଟେ ଜିନିଷ କହୁଥିବ, ଧର ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, I should like to resign the post, ମାନେ ମୁଁ ଯଦି ଏଇଭଳିଆ ଯଦି ଚାଲିବ, ମୁଁ ଏଇ ଚାକିରି ରିଜାଇନ୍ ଦେଇଦେବି, ନହେଲେ ମାନେ ଏଇଟା ମୋର ବେଟର୍ ହେବ, ବୁଝିପାରୁଛ ନାହିଁ? ଫ୍ୟୁଚର୍ କେସ୍ରେ ବି should ବସିବ। କିନ୍ତୁ କେତେବେଳେ ନା ଯେତେବେଳେ ଗୋଟେ ମାନେ ଗୋଟେ ଜିନିଷଟାକୁ ୱିଶ୍ କରୁଛ ପୋଲାଇଟଲି। ଓକେ, should ମାନେ ଉଚିତ। Okay, I should like to resign the post, ତାମାନେ ମୁଁ ଏଇଟାକୁ ଉଚିତ ଦେଇଦେବା କଥା, ମୋର ଏଇଟା ସେଫ୍ଟି ନାହିଁ, ରାତି ବହୁତ ଲେଟ୍ ହେଉଛି, ସୋ ସେଥିପାଇଁ I should like to resign this post। ତାମାନେ ସେଠି ଉଚିତ କେସ୍ରେ should ବସିବ। ଓକେ, ଯେଉଁଥିରେ ଉଚିତ ଲାଗୁଥିବ, ଡ୍ୟୁଟି ହେଉ, ଫ୍ୟୁଚର୍ ହେଉ, ସେଇ କେସ୍ରେ should ଲାଗିବ। ବୁଝିପାରିଲ? କ୍ଲିଅର୍? ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଯେଉଁଟା କୋଶ୍ଚିନ୍ ଆସେ, ମ୍ୟାକ୍ସିମମ୍ କୋଶ୍ଚିନ୍ ଆସେ, ସେଇଟା କ'ଣ ନା ଉଡ଼୍ ଆଉ ୟୁଜ୍ ଟୁ। ଓକେ, ଯେଉଁଟାକି ବହୁତ ଆପଣମାନଙ୍କର ଆସେ ଯେ ବହୁତ ପିଲା ଅଛନ୍ତି ଯେଉଁଥିରେ କି କନଫ୍ୟୁଜ୍ ହୁଅନ୍ତି। ଓକେ, ଦେଖ, ଉଡ଼୍ ଆଉ ୟୁଜ୍ ଟୁ କ'ଣ ନା ଉଡ଼୍ ଆଉ ୟୁଜ୍ ଟୁ ବୋଥ୍ କେସ୍ରେ ୟୁଜ୍ ହେଇପାରିବ। ଯେଉଁଠି ଉଡ଼୍ ଲାଗିବ, ସେଇଠି ୟୁଜ୍ ଟୁ ବି ୟୁଜ୍ ହେଇପାରିବ। ଧର, he used to go to school. Okay, ତାମାନେ କ'ଣ? ସବୁବେଳେ ମନେ ରଖିଥ, ଉଡ଼୍ ଆଉ ୟୁଜ୍ ଟୁ ସବୁ କେସ୍ରେ ଲାଗିପାରିବ ସେମ୍ ଜାଗାରେ। ୟୁଜ୍ ଟୁ ମାନେ କ'ଣ? କରି ଆସୁଥିଲା। ଓକେ, ତାମାନେ କ'ଣ? ଯେତେବେଳେ ଗୋଟେ ଆକ୍ସନ୍ଟାକୁ ଦେଖାଉଥିବ, ଠିକ୍ ଅଛି, ତାମାନେ ସେତେବେଳେ କ'ଣ ଲାଗିବ ନା ସେତେବେଳେ କ'ଣ ଲାଗିବ? ୟୁଜ୍ ଟୁ ଲାଗିବ। Okay, he used to play hockey. Okay, ସେଇଠି କ'ଣ ହେବନି ନା he would play hockey, ତାମାନେ ସେଠି ହେବନି। ଯେତେବେଳେ ଉଡ୍ ଆଉ ୟୁଜ୍ ଟୁ ସବୁ ଜାଗାରେ ଲାଗିପାରିବ ସେମ୍ ଜାଗାରେ। ତାମାନେ ଏଇଟା ଇଣ୍ଟରଚେଞ୍ଜେବୁଲ୍। ଉଡ଼୍ଟା ଜାଗାରେ ୟୁଜ୍ ଟୁ ବସେଇ ପାରିବା, ୟୁଜ୍ ଟୁ ଜାଗାରେ ଉଡ୍ ବସେଇ ପାରିବା। ଓକେ, କିନ୍ତୁ ଗୋଟିଏ କଥା ମନେ ରଖିଥିବ, ଯେତେବେଳେ ଗୋଟେ ଆକ୍ସନ୍ ଚାଲିଥିବ, ସେତେବେଳେ କେସ୍ରେ ଖାଲି ୟୁଜ୍ ଟୁ ବସିବ। ତାମାନେ ୟୁଜ୍ ଟୁର ଓଡ଼ିଆ ମାନେ ହେଲା କ'ଣ? କରି ଆସୁଥିଲା। He used to go to school by bicycle. ତାମାନେ ସେ ଯେତେବେଳେ ସ୍କୁଲରେ ପଢ଼ୁଥିଲା, ସେ ଯାଉଥିଲା କେଉଁଥିରେ ନା ସାଇକେଲରେ, ବାଇସାଇକେଲରେ। He used to play hockey. ସେ ଆଗରୁ ବହୁତ ହକି ଖେଳୁଥିଲା। ଓକେ, ୟୁଜ୍ ଟୁ ମାନେ କ'ଣ? ୟୁଜ୍ ମାନେ କ'ଣ? ବ୍ୟବହାର। ୟୁଜ୍ ଟୁ ମାନେ କରି ଆସୁଥିଲା। ଠିକ୍ ଅଛି। ତେଣୁ ଏଇଟା ମନେ ରଖିଥିବ ସବୁବେଳେ। ଏ ଯେତେବେଳେ ସ୍ପଟ୍ ଦି ଏରର ଆସିବ, ସେଇଥିରେ ବି ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ଓକେ, ଆସନ୍ତୁ ତାପରେ ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଖିବା ନିଡ଼୍ ଆଉ ଡେୟାର। ଓକେ, ଦେଖ, ନିଡ଼୍ ଆଉ dare, would, used to clear ହେଲା ତ? କୋଶ୍ଚିନ୍ କଲେ ଆହୁରି କ୍ଲିୟର ହେଇଯିବ କିମ୍ବା ସ୍ପଟ୍ ଦି ଏରର ଯେତେବେଳେ କରିବା ଆହୁରି କ୍ଲିୟର ହେଇଯିବ। ଓକେ, ନିଡ଼୍ ଆଉ ଡେୟାର ମୁଁ କହିଥିଲି ସବୁ ଗୁଡ଼ା ହେଉଛି ଅକ୍ଜିଲାରୀ ଭାର୍ବ ଭାବରେ ୟୁଜ୍ କରାଯିବ, କେବଳ ନିଡ଼୍ ଆଉ ଡେୟାରକୁ ଛାଡ଼ିକି। ଓକେ, ଏଗୁଡ଼ା ବି ସବୁ ଗୋଟେ ଗୋଟେ କ'ଣ ନା ଏଇଟା ହେଉଛି ଯେଉଁଟାକି ହେଉଛି ମୋଡାଲ୍ସ। ଓକେ, ଦେଖ, ନିଡ଼୍ ଆଉ ଡେୟାର ଏଇଟା ହେଉଛି କ'ଣ ନା ଏଇଟା ମେନ୍ ଭାର୍ବ ଭାବରେ ୟୁଜ୍ କରାଯାଇପାରିବ, ଅକ୍ଜିଲାରୀ ଭାର୍ବ ଭାବରେ ବି ୟୁଜ୍ କରାଯାଇପାରିବ। ଠିକ୍ ଅଛି। ନିଡ଼୍ ମାନେ କ'ଣ? ତୁମର ଦରକାର ଏଇଟା। Okay, he needs to work hard, ନହେଲେ ତୁମେ OTET pass କରିପାରିବନି। He needs to work hard, ନହେଲେ ତୁମେ OAVS ବଜେଇ ପାରିବନି। Okay, you need to work hard. Okay, so ସେଇ କେସ୍ରେ ନିଡ଼୍ ମାନେ ହେଲା ଦରକାର। ଓକେ, ଡେୟାର ମାନେ କ'ଣ ନା ମାନେ ଡେୟାର ମାନେ ତୁମର କରେଜ୍ ଥିବା ଦରକାର। ଗୋଟେ ଚ୍ୟାଲେଞ୍ଜିଂ କେସ୍ରେ ଯେଉଁଟା ବସିବ, ସେଇଟା କୁହାଯାଏ ଡେୟାର। ଓକେ, ତେଣୁ ଏଇଟା ମନେ ରଖିଥିବ, ଏଇ ଯେଉଁ ନିଡ଼୍ ଆଉ ଡେୟାର ଏଇଟା କ'ଣ? ଏଇଟା ହେଉଛି ସବୁବେଳେ ଅକ୍ଜିଲାରୀ ଭାର୍ବ ଭାବରେ ୟୁଜ୍ ହେଇପାରିବ ଆଉ ଅର୍ଡ଼ିନାରୀ ଭାର୍ବ ଭାବରେ ୟୁଜ୍ ହେଇପାରିବ। ଓକେ, ଠିକ୍ ଅଛି। ଆଉ ଦେଖିବ, ଏଗୁଡ଼ା ସବୁ କ'ଣ ନା ଏଥିରେ ପାଷ୍ଟ ଟେନ୍ସ ନାହିଁ। ଓକେ, ଏଥିରେ କେଉଁଠି ବି ପାଷ୍ଟ ଟେନ୍ସ ନାହିଁ। ନିଡ଼୍ରେ ପାଷ୍ଟ ଟେନ୍ସ ନାହିଁ। ଠିକ୍ ଅଛି। ଡେୟାରରେ ବି ପାଷ୍ଟ ଟେନ୍ସ ନାହିଁ। ଠିକ୍ ଅଛି। ତେଣୁ ଏଇଟାକୁ ସବୁବେଳେ ମନେ ରଖିଥିବ। ଏଇଟାର ହେଉଛି ଆର୍ ବି ଯେତେବେଳେ ହେଉଛି ଇଣ୍ଟ୍ରୋଗେଟିଭ୍ କରିବ, ସପୋଜ୍ ଇଣ୍ଟ୍ରୋଗେଟିଭ୍ କ'ଣ ନା ଆର୍ ପ୍ରଶ୍ନ, ସପୋଜ୍ ଏଇ ଗୋଟେ ସେଣ୍ଟେନ୍ସ ଦେଇଛି, "He needs to work hard." Okay, so ଏଇଟା ଦେଇଛି। ଓକେ, କିନ୍ତୁ ଯେତେବେଳେ ପ୍ରଶ୍ନଟା ଯେତେବେଳେ ଆସିବ, ସେଥିରେ not ଲଗେଇବନି। Okay, need he to work hard? ତାମାନେ ନିଡ଼୍ ଆଉ ଡେୟାରରେ କେତେବେଳେ ବି ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ଫର୍ମଟା କେବେ ବି ତା'ର not ଲାଗିବନି। ଓକେ, ବୁଝିପାରୁଛ କି ନାହିଁ? ସୋ ସେତେବେଳେ ମନେ ରଖିବ ଯେତେବେଳେ ମୋଡ଼ାଲ୍ କରୁଥିବ, ଏଇଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ସୋ ଏତିକି ଥିଲା ଆପଣମାନଙ୍କର କ'ଣ ନା ଯେଉଁଟା ହେଉଛି ମୋଡ଼ାଲ୍ସ। ଆଶା କରୁଛି ଆପଣଙ୍କର ବେସିକ୍ ପୁରା କ୍ଲିଅର୍ ହେଇଥିବ। ଆହୁରି ବି ଆପଣ ଯେତେବେଳେ ବୋର୍ଡ଼ରେ ବି କରିବେ, ଆହୁରି ବି ଆପଣଙ୍କୁ କ୍ଲିଅର୍ କରିବି। ଏବେ ଧୀରେ ଧୀରେ ଯେତିକି ବି ଆପଣଙ୍କର ଦରକାର ହେଉଛି, ଇଏ ତ ଏତିକି ହେଉଛି ଆପଣଙ୍କର, ଏତିକି ଯଦି କଭର୍ କରିବ ବହୁତ ହେଇଯିବ। ଆଉ ଯେଉଁମାନେ SSC ଫେସ୍ଏସ୍ସି ପାଇଁ ସେମାନଙ୍କର ଆଉ ଟିକେ ଦରକାର। ଠିକ୍ ଅଛି। ତଥାପି ମୁଁ ଆହୁରି ଯଦି ଚାନ୍ସ ମିଳେ କେତେବେଳେ, ମୁଁ ଆହୁରି ବି କ୍ଲିଅର୍ କରାଇବି। ଓକେ, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। She expects that her son dash. ସିଏ ଆଶା କରୁଛି ଯେ ହର୍ ସନ୍, ତାର କ'ଣ, ତା ପୁଅ ନା ରିଟର୍ନ କରିବ ବୋଲି। ଓକେ, ତାହେଲେ ଏଇଠି କ'ଣ ବସିବ କୁହ? Can return ନା ମେ ରିଟର୍ନ ନା should return? ଦେଖ, ମୁଁ କହିଥିଲି can return ମାନେ କ'ଣ? ଏବିଲିଟି କେସ୍ରେ ବସେ। ମେଟା ହେଲା ପସିବିଲିଟି କେସ୍ରେ ବସିବ। ସୁଡ଼୍ଟା ମାନେ ଉଚିତ, ମାନେ ନିହାତି ଆସିବାର ଅଛି, ନିହାତି ଆସିବ, ଜବରଦସ୍ତି ଆସିବ। ତେଣୁ କେଉଁଟା ହେବ? ସିଏ ଏକ୍ସପେକ୍ଟ କରୁଛି, ତେଣୁ ଏଠି କ'ଣ ବସିବ ନିଜେ କୁହ। ମୁଁ କିଛି ଉତ୍ତର କହିବିନି, ଭାବ ଟିକେ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ବି ହେବ, ମେ ରିଟର୍ନ। କାହିଁକିନା ସିଏ ଏକ୍ସପେକ୍ଟ କରୁଛି ଯେ ତାର ପୁଅ ମେ ରିଟର୍ନ, ଆଜି ଆସିପାରେ। ବୁଝିପାରିଲ? କ୍ଲିଅର୍? କାହିଁକିନା ଏଇଟା ହେଉଛି ମେଟା ସବୁବେଳେ ବସିବ ପସିବିଲିଟି କେସ୍ରେ। ଓକେ, ଏକ ନମ୍ବର କ୍ଲିଅର୍। ଦୁଇ ନମ୍ବର ଦେଖ, If we request her, she dash to college. Okay, ଆମେ ଯଦି ତାକୁ ରିକ୍ୱେଷ୍ଟ କରିବା, ଓକେ, ତାହେଲେ ସେ ଡ୍ୟାସ୍ ଟୁ କଲେଜ, ସେ ଗିଫ୍ଟ ଗୋଟେ ଦେଇପାରିବ କଲେଜକୁ। କ'ଣ? ମଷ୍ଟ ଗିଭ୍, ମାଇଟ୍ ଗିଭ୍ ନା can give? ମୁଁ କହିଥିଲି ମଷ୍ଟ କେଉଁଠି ବସେ ନା ଯେଉଁଟା ନିଶ୍ଚିତ କେସ୍ରେ ବସିବ, ସେ ମଷ୍ଟ ଦେବ। ଆମେ ରିକ୍ୱେଷ୍ଟ କଲେ ସେ କ'ଣ ଦେବାକୁ ବାଧ୍ୟ କି? ମଷ୍ଟ ଦେବ ବୋଲି ଏଇଟା ଠିକ୍ ସେଣ୍ଟେନ୍ସ କି? ଠିକ୍ ନୁହଁ। Can ମାନେ କ'ଣ ଏଠି ପସିବିଲିଟି କେସ୍ରେ କି? ନା, ପସିବିଲିଟି ମାନେ ଯେଉଁଟାକି ହେଉଛି ଲିଟିଲ୍ ପସିବିଲିଟି। ଆମେ ରିକ୍ୱେଷ୍ଟ କରିବା, ସେ ଯଦି ଦେଲା ଦେଲା, ନଦେଲା ନାହିଁ। ତେଣୁ ଏଇଟା ହେଉଛି ପସିବିଲିଟି, ଲୋଏଷ୍ଟ ପସିବିଲିଟି କେଉଁଠି ନା ମାଇଟ୍ have A gift. ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? B. Okay, might give a lift. Okay, lift ବା ଗିଭ୍ ଯାହା ବି ହଉ। ଓକେ, ତେଣୁ ମାଇଟ୍ ବସିବ। ଓକେ, ତାପରେ ଦେଖନ୍ତୁ third, It is possible Marlowe dash play for Shakespeare. Okay, ଏଇଟା ପସିବୁଲ୍ ଯେ Marlowe dash plays for Shakespeare. ଏଇଟା ଗୋଟେ ସମ୍ଭବ ଯେ ମାନେ ମାର୍ଲୋ ଲେଖିଛି କ'ଣ ନା play for Shakespeare. May write, might have written ନା ମାଇଟ୍ ରାଇଟ୍? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, It is possible Marlowe dash plays for Shakespeare. ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ମେ ରାଇଟ୍ ହେବ କି ମାଇଟ୍ have written ହେବ କି ମାଇଟ୍ ରାଇଟ୍ ହେବ? ଦେଖ, ମୁଁ ଆପଣଙ୍କୁ କହିଥିଲି ସବୁବେଳେ, ଯେତେବେଳେ ଇଏ ହେଉଛି କ'ଣ ହେବ ନା ଏଇଟା ହେଉଛି କ'ଣ ନା ଲୋଏଷ୍ଟ ପସିବିଲିଟି, କାହିଁକିନା ସେକ୍ସପିୟର ପାଇଁ ସେ ଲେଖିଛି ବୋଲି ତୁମେ ସେମିତି ତ ଗେସ୍ ମାରିପାରିବନି। ଏଇଟା ଲୋଏଷ୍ଟ ପସିବିଲିଟି ମାଇଟ୍ ହେବ କି। ଆହୁରି ବି ଗୋଟେ ଦେଖ, ମାଇଟ୍ ପାଖରେ ରାଇଟ୍ କେମିତି ହେବନି ନା ଏଇଟା ହେଉଛି ଦେଖ, ମାଇଟ୍ ହେଲା ଗୋଟେ ମୋଡ଼ାଲ, ତା ପାଖରେ ରହିଲା ଭର୍ବର ଫାଷ୍ଟ ଫର୍ମ ଯେଉଁଟା ହେଲା have. ତାପରେ ଦେଖ, ମୁଁ ଆପଣଙ୍କୁ ଆଗରୁ କହିଛି ଆଉ ଏବେ ବି କହି ରଖୁଛି, ଯେତେବେଳେ ମୋଡ଼ାଲ ଥିବ, ଓକେ, ତାପରେ ଭର୍ବର ଫାଷ୍ଟ ଫର୍ମ ରହିବ, ତାପରେ ଯେଉଁ ଭର୍ବ ଯଦି ରହିବ ତାର ଭର୍ବର ଥାର୍ଡ଼ ଫର୍ମ ରଖିବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଆର କରେକ୍ଟ ଆନ୍ସର୍ ହେବ ମାଇଟ୍ have written. ମନେ ରହିଲା କଥା? ଏଇଟାକୁ ଦେଖ, ମୋଡ଼ାଲ ପ୍ଲସ୍ ଭର୍ବ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ, ଏଇଟା ସବୁବେଳେ ମନେ ରଖିଥିବ। କିନ୍ତୁ ମୋଡ଼ାଲ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ କେବେ ବି ହେବନି ଏଇଟା, ମାନେ ଏଠି ଥାର୍ଡ଼ ଫର୍ମ କେବେ ବି ହେବନି। ମୋଡ଼ାଲ ପ୍ଲସ୍ ଭର୍ବ, ତାପରେ ଭର୍ବର ଥାର୍ଡ଼ ଫର୍ମ। ଯଦି ଏଠି ଭର୍ବ ଥାର୍ଡ଼ ଫର୍ମ କି ଦରକାର ନାହିଁ, ଖାଲି modal plus verb first form ହେଇପାରିବ। ଓକେ, ତେଣୁ ବିଟା ହେବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ 4 number, All felt that he dash a cheat. ସମସ୍ତେ ଭାବିଲେ ଯେ ସେ ଚିଟ୍ ହେଇଯାଇଛି। ଓକେ, ତାହେଲେ ମେ, can ନା ମାଇଟ୍? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ସମସ୍ତେ ଭାବିଲେ ଯେ ହି, ଏଇଟା might be a cheat. Might କାହିଁ ହେବ ନା ସେ ଭାବିଲେ, ଫେଲ୍ଟ। ଫେଲ୍ଟ ମାନେ ଏଇଟା କ'ଣ ନା past tense. Okay, felt, feel, felt, felt, past ହେଉଛି, ତେଣୁ ମେ ତ ହେବ ନାହିଁ। ପାଷ୍ଟ ମାନେ ମୁଁ କହିଥିଲି ମେର ପାଷ୍ଟ କ'ଣ? ମାଇଟ୍। ତାପରେ ଲୋଏଷ୍ଟ ପସିବିଲିଟି ବି ରହୁଛି, ତେଣୁ ମାଇଟ୍ ହେବ କରେକ୍ଟ ଆନ୍ସର୍। ବୁଝିପାରିଲେ କି ନାହିଁ? ତାପରେ ଦେଖ ନେକ୍ସଟ, ଏଗୁଡ଼ା ସବୁ ଆପଣମାନେ କରିବେ, 5, 6, 7, 8, 9, ଇଏ ସବୁ ମେ ଆଉ ମାଇଟ୍ ଉପରେ। ଓକେ, ତାପରେ ଦେଖ ନୂଆ କିଛି କୋଶ୍ଚିନ୍ ଦେଖ। ଓକେ, ଏଇଠି ଦେଖ, ଏଇଠି ପଜ୍ କରିବ, 5 ନମ୍ବରଠୁ 10 ନମ୍ବର ପର୍ଯ୍ୟନ୍ତ କମେଣ୍ଟ ବକ୍ସରେ ଲେଖିବ। ଠିକ୍ ଅଛି, ଦେଖିବା କେତେ ଆପଣଙ୍କ ଫଣ୍ଡା କ୍ଲିୟର୍ ଅଛି। ମୁଁ ନାଁ ପଢ଼ୁଛି ସମସ୍ତଙ୍କର ଯେଉଁମାନେ କମେଣ୍ଟ ଲେଖୁଛନ୍ତି। ଯେଉଁମାନେ ଓଭର କନଫିଡେନ୍ସ ହେଇକି ନ ଲେଖିବେ ସେ ଅଲଗା କଥା, କିନ୍ତୁ ଯେଉଁମାନେ ଲେଖିବ ମୁଁ ସେମାନେ ନାଁ ପଢ଼ୁଛି, ମୁଁ ଜାଣୁଛି କେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି ବୋଲି। ଓକେ, ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ ହେଉଛି she advised that I dash curtail expenditure. Okay, ତାମାନେ ସିଏ ଆଡ଼ଭାଇସ୍ ଦେଲେ ଯେ I dash କର୍ଟେଲ୍ ଏକ୍ସପେଣ୍ଡିଚର୍, ତାମାନେ ଏକ୍ସପେଣ୍ଡିଚର୍ କାଟିବାକୁ ପଡ଼ିବ। I dash should ହେବ ନା ସାଲ୍ ହେବ ନା should have କର୍ଟେଲ୍ ଏକ୍ସପେଣ୍ଡିଚର୍? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ଏଇଠି କ'ଣ ହେବ? ସିଏ ଆଡ଼ଭାଇଜ୍ କଲା। ଓକେ, ଆଡ଼ଭାଇଜ୍ଡ, ଏଠି ପାଷ୍ଟ ହେଲା, ତେଣୁ ସାଲ୍ ତ ବସିବନି, ଉଡ଼େଇ ଦିଅ ତାକୁ। ତାପରେ ରହିଲା should କି should have ରହିଲା। I dash କର୍ଟେଲ୍, ଏଠି କ'ଣ ଅଛି ନା ଭର୍ବର ଫାଷ୍ଟ ଟେନ୍ସ ଅଛି, ଫାଷ୍ଟ ଫର୍ମ ଅଛି, ତେଣୁ should ହେବ। ଓକେ, ଏଠି ଯଦି should have ଯଦି ବସିବ, ତାହେଲେ ଏଇଟାର ଭର୍ବ ଥାର୍ଡ଼ ଫର୍ମ ଥିଲେ ଏଠି should have ବସିଥାନ୍ତା। ତେଣୁ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ବୁଝିପାରିଲେ କ୍ଲିଅର୍ କି ନାହିଁ? ତାପରେ ଦେଖ next, you dash him that gambling would ruin him. Okay, ତମେ ତାକୁ କହିବାର ଅଛି ଯେ, ତମେ ତାକୁ ୱାର୍ଣ୍ଣିଂ ଦେବାର ଅଛି ଯେ ଗ୍ୟାମ୍ବଲିଂ ଯଦି ଖେଳିବ ସେ ତାହେଲେ ପୁରା ଧ୍ୱଂସ ହେଇଯିବ। ଓକେ, ତାହେଲେ ଏଠି କ'ଣ ହେବ? You dash him, you should warn, should have warn ନା ମଷ୍ଟ ୱାର୍ନ? ଓକେ, ତେଣୁ ଉଚିତ, ଏଇଟା ଉଚିତ କ୍ଷେତ୍ରରେ ଯାଉଛି, ତେଣୁ କ'ଣ ବସିବ? ଦେଖ, should warn ହିମ୍। ଓକେ, ତାମାନେ ଗ୍ୟାମ୍ବଲିଂ ଉଡ୍, ଏଠି ବି ଗୋଟେ ଦେଖ, ଗ୍ୟାମ୍ବଲିଂ ଉଡ୍ ରୁଇନ୍, ଉଡ୍ ବସିଛି ଏପଟର, ସୋ ସେଇଠି କ'ଣ ବସିବ ନା ଏଠି। ତେଣୁ ସବୁବେଳେ ମନେ ରଖିଥିବ, ସୋ ସବୁବେଳେ ମନେ ରଖିଥିବ, ଏଠି should have warn ହେବ। ଓକେ, should warn ହେବନି। ଏଠି ଯଦି ଉଡ୍ ନ ବସିଥାନ୍ତା, ତାହେଲେ ଏଠି ତୁମେ should warn ଯାହାହେଲେ ବସେଇ ଦେଇଥାନ୍ତ। ମଷ୍ଟ ତ କେବେ ବି ହେବନି, ତେଣୁ should have warn ହେବ। ଓକେ, ଠିକ୍ ଅଛି। ତାପରେ ଦେଖ 13 number, we enjoyed the movie, you dash there. ଆମେ ଏନ୍ଜଏଡ଼୍, ଏନ୍ଜଏଡ଼୍ ଏଠି ଅଛି। ଓକେ, ଏଠି ଦେଖ ପାଷ୍ଟ ଅଛି, ତେଣୁ ଆର କ'ଣ ହେବ ନା ଏଠି ପାଷ୍ଟ ଅଛି ମାନେ ତ can ତ କେବେ ବି ହେବନି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? You dash be there, you should be there. Okay, you should have been, କାହିଁକିନା ଏଠି ପାଷ୍ଟ ଅଛି। ଓକେ, ଏଠି ଦେଖ should be there ହେବନି, କାହିଁକିନା should have ବସିବ, ବିନ୍ ବସିବ। ଇଏ ହେଲା ମୁଁ କହିଥିଲି ମୋଡ଼ାଲ, ତାପରେ ତାର ଫାଷ୍ଟ ଫର୍ମ, ତାପରେ ହେଉଛି ଥାର୍ଡ଼ ଫର୍ମ। ଓକେ, ଏଇଟା ହେଉଛି ଖାଲି ମୋଡ଼ାଲ, ତାର ହେଉଛି ଫାଷ୍ଟ ଫର୍ମ, କିନ୍ତୁ ଏଠି ପାଷ୍ଟ ଅଛି। ଓକେ, ସୋ ସେଇଥିପାଇଁ ଏଇଟା ହେଉଛି କ'ଣ ହେବ ନା ଏ ହେବ ଆର କରେକ୍ଟ ଆନ୍ସର୍। ବୁଝିପାରୁଛ କି ନାହିଁ? ତାପରେ ଦେଖ next question, dash you work hard, you will pass. Okay, ତାହେଲେ ଏଠି କ'ଣ ହେବ? ଉଡ୍ ବସିବ କି will ବସିବ? Should. Okay, ତେଣୁ ଦେଖ ଏଇଠି ମୁଁ କ'ଣ ଏଠି ବସିଛି you will pass. Okay, dash you work hard, you will pass. Okay, ତାହେଲେ ଏଠି କ'ଣ ବସିବ? ଉଡ୍ ବସିବ ନା will ବସିବ ନା should ବସିବ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏଇଟା ବହୁତ କନଫ୍ୟୁଜିଂ କୋଶ୍ଚିନ୍। ଓକେ, ଯଦି ଆପଣମାନେ ପୁରା କ୍ଲିୟରଲି, ମୁଁ ଏଇଟା ଫାଷ୍ଟ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝେଇଲି, ଏଇଟା କମେଣ୍ଟ ବକ୍ସରେ ଲେଖନ୍ତୁ। 14, 15, 16ଟାକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ଦେଖିବେ ଯେ କେତେ ପିଲା। ମୁଁ ଏଇଟାକୁ କହୁନି, ବହୁତ ଟ୍ରିକି କୋଶ୍ଚିନ୍। ଓକେ, ଏବେ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି। ଠିକ୍ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ଏଇ ତିନିଟା ଆପଣଙ୍କୁ ଦେଲି, ଆଉ ଉପରେ ପାଞ୍ଚଟା କମେଣ୍ଟ ପାଇଁ ଆପଣଙ୍କୁ ଛାଡ଼ିଲି।
ଯଦି ଆପଣଙ୍କର ଭୁଲ ଥିବ, ମୁଁ କମେଣ୍ଟରେ ରିପ୍ଲାଏ ଦେଇଦେବି। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ସେସନ୍ ସହିତ, ଇଂଲିଶର ଆଉ ଗୋଟେ ସେସନ୍। ତାପରେ ଓଡ଼ିଆ ଗ୍ରାମାର ବି ଚାଲିବ, ଠିକ୍ ଅଛି। ଅଲରେଡ଼ି ଓଡ଼ିଆ ଗ୍ରାମାର ବହୁତ କରିଛି, ଦେଖନ୍ତୁ, ଆହୁରି ବି ଓଡ଼ିଆ ଗ୍ରାମାର ଛାଡ଼ିବ। ଓକେ, ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Okay friends, thank you.